ଭୁବନେଶ୍ୱରରେ ଆନ୍ଦୋଳନକାରୀ ଓକିଲଙ୍କ ଲଙ୍କାକାଣ୍ଡ। ପୋଲିସ ମାଡ଼ରେ ଜଣେ ଓକିଲ ଆହତ ହୋଇଥିବା ଅଭିଯୋଗ ଆଣି ଆଜି ଓକିଲ ସଂଘ ଆନ୍ଦୋଳନ ଚଳାଇଥିବା ବେଳେ ଏହି ତୁମୁଳ କାଣ୍ଡ ଘଟିଛି। ଉତ୍ତ୍ୟକ୍ତ ଓକିଲ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେବାରୁ କିଛି ସମୟ ପାଇଁ ଭୁବନେଶ୍ୱର ପୁରୀ 203 ନମ୍ବର ଜାତୀୟ ରାଜପଥରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ସମୟ ପାଖାପାଖି ଦିନ 2:30। ଜଣେ ଓକିଲଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ରାସ୍ତାରୋକ କରିଥିବା ଓକିଲଙ୍କୁ ହଟାଇବା ପାଇଁ କଳ୍ପନା ଛକରେ ପହଞ୍ଚିଥିଲା ପୋଲିସ। ତାପରେ ଆରମ୍ଭ ହୋଇଗଲା ଟେକା ପଥର ମାଡ଼। ଏହାପରେ ଆସି ଗାଡ଼ି ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀ ଓକିଲ। ତାପରେ ଗାଡ଼ିକୁ ଓଲଟାଇ ଦେବା ସହ ପୋଲିସ ଜିପ୍ରେ ନିଆଁ ବି ଲଗାଇଦେଲେ। ଜାତୀୟ ରାଜପଥ ଉପରେ ଏମିତି ହୁ ହୁ ହୋଇ ଜଳୁଥିଲା ପୋଲିସ ଜିପ୍। ଏ ଘଟଣାକୁ ନେଇ ବେଶ କେଇ ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନେକ ସମୟ ଧରି ଜାତୀୟ ରାଜପଥରେ ବନ୍ଦ ହୋଇଯାଇଥିଲା ଗାଡ଼ି ଚଳାଚଳ। ପୋଲିସ କମିଶନର ଆରପି ଶର୍ମା ଘଟଣାସ୍ଥଳରେ ପହଞ୍ଚି ଓକିଲ ସଂଘ ସହିତ ଆଲୋଚନା କରିଥିଲେ।
ଆମର ବର୍ତ୍ତମାନ ଜେନେରାଲ ବଡିରେ ନିଷ୍ପତ୍ତି ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଚାଲୁ ରହିବ। DCP, police commissioner should be suspended till. ତାପରେ ଆମର ମେନ୍ ଦାବି ହେଉଛି ଯେ କଲପ୍ରିଟ୍ ତାକୁ ଗିରଫ କରାଯାଉ, ତାକୁ କୋର୍ଟ ଚାଲାଣ କରାଯାଉ।
ଓକିଲଙ୍କ ଅଭିଯୋଗ ଅନୁସାରେ କିଛିଦିନ ତଳେ ନିହାର ସେଠୀ ନାମକ ଓକିଲଙ୍କୁ ପୋଲିସ ମାଡ଼ ମାରିଥିଲା। ପୋଲିସ ମାଡ଼ରେ ସେ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ଗିରଫ ପାଇଁ ଦାବି କରିଥିଲା ଭୁବନେଶ୍ୱର ଓକିଲ ସଂଘ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଆଜି ରାସ୍ତାରୋକ କରିଥିଲେ ଓକିଲ।
ବୁଧବାର ରାତି 12:30 ଭିତରେ ଫେରୁଥିଲି ଘରକୁ। ଘରକୁ ଫେରିବା ଭିତରେ ରବିଟକି ଛକରେ ମୋତେ ପୋଲିସ ଅଟକେଇଲେ। ତାପରେ ମୋତେ ଅନ୍ଧାରିଆ ଜାଗାକୁ ଟଙ୍କପାଣି ରୋଡ଼ ଯୁଆଡ଼େ ଯାଇଛି ଟୁଆର୍ଡ ଟଙ୍କପାଣି ରୋଡ଼ ନେଇଗଲେ। ବାଟରେ ଦୁନିଆ ପୁରା ଓହ୍ଲେଇକି ସେ ପୁରା ଚଢ଼ାଚଢ଼ି କରିଦେଲେ ମୋ ଉପରେ, ବୁଟ୍ ଫୁଟ୍ରେ ମାଡ଼ ମାରିକି। ତାପରେ ମୋ ସେନ୍ସ ପଳେଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।